ରହିବ।
ସେପଟେ ବୌଦ୍ଧ ଜିଲ୍ଲାରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣି ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାର ପ୍ରୟାସ କରୁଛି କେନ୍ଦ୍ର, ଏହା ମୁଁ ଥିଲା ପର୍ଯ୍ୟନ୍ତ ଏହାକୁ କେହି ବନ୍ଦ କରିପାରିବେ ନାହିଁ, ଏହା ସମ୍ଭବ ହେବ ନାହିଁ ବୋଲି ନିଜ ଅଭିଭାଷଣ କହିଥିଲେ ନବୀନ। ବିଧାୟକ ପ୍ରାର୍ଥୀ ମହିଧର ରଣା ଏବଂ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ। ଏହାପରେ ପୁରୁଣା କଟକରେ ନିର୍ବାଚନୀ ସଭା କରିଥିଲେ ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ସେପରି କନ୍ଧମାଳ ଦାରିଙ୍ଗବାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ ଚାଲିଛି, ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ। ସମାବେଶରେ ନବୀନ ପୁଣି ବିଜେପିକୁ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି କୁଆଡ଼େ ଗଲା? ଧାନର ଏମ୍ଏସ୍ପି ଦୁଇଗୁଣା କଥା କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ବିଜେପି ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସେ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସିଲେ ନାହିଁ, ହେଲେ ନିର୍ବାଚନ ସମୟ ବେଳେ ବିଜେପି ନେତା ଆସିଗଲେ। ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି।
ସେଇ କଥା କହୁଛୁ।
ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ହର ଖେତକୁ ପାଣି କୁଆଡ଼େ ଗଲା? ଦୁଇ ଗୁଣ ଏମଏସପି କୁଆଡ଼େ ଗଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏସସି ଏସଟି ସ୍କଲାରସିପ ପାଇଁ କାହିଁକି ବନ୍ଦ ହେଲା? ମରୁଡ଼ି ହେଲା, ଆସିଲେ ନାହିଁ, ଟଙ୍କା ଦେଲା ନାହିଁ। ବନ୍ୟା ହେଲା।
ଇଏ ଦେଖୁଥିଲେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ବୌଦ୍ଧ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଆଜି ପ୍ରଚାର କରିଛନ୍ତି। ଆଲୋଚନାକୁ ଫେରିବା, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ, ଇଲେକ୍ସନ ୱାଚ୍ର ସେ ହେଉଛନ୍ତି କୋର୍ କମିଟିର ମେମ୍ବର। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ପାଖକୁ ଆସିବେ। ଆମେ ଯେମିତି କଥା ହେଉଥିଲେ, ଯେଉଁ ଚାରିଟା ଲୋକସଭା ଆସନ ଆଜି ନିର୍ବାଚନ ହେଉଛି, କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର ଏବଂ ନବରଙ୍ଗପୁର, ଏ ଚାରିଟାରୁ କିଛି ଜାଗାରେ ଚାଷୀ ସମସ୍ୟା ବି ଅଛି।
ନବରଙ୍ଗପୁର।
ପ୍ରାୟ ତିନୋଟି ଲୋକସଭା, ଖାଲି ବ୍ରହ୍ମପୁରକୁ ଛାଡ଼ିଦେଲେ ବାକି ତିନିଟା ଲୋକସଭା ଆସନରେ ପ୍ରାୟତଃ ଚାଷୀମାନଙ୍କ ସମସ୍ୟା ରହିଛି। କୋରାପୁଟରେ ପଟାଟୋ ମିଶନ କଥା, ଆଳୁ ମିଶନ କଥା କୁହନ୍ତୁ, ନବରଙ୍ଗପୁରରେ କପା ଚାଷୀଙ୍କ ସମସ୍ୟା ଅଛି, ସେମିତି ମଣ୍ଡି କଥା କଳାହାଣ୍ଡିରେ ଗୋଟେ ସମସ୍ୟା ଅଛି। ତ ଏଇ ଚାଷୀମାନଙ୍କ ସମସ୍ୟା ଗୋଟେ ପ୍ରମୁଖ ମୁଦ୍ଦା ହେବ, ଏସବୁ ହେଇଥିବ ଯେଉଁଟାକୁ ନେଇକି ସେମାନେ ଭୋଟ ଦେଇଥିବେ।
ନିଶ୍ଚିତ ନିଶ୍ଚିତ, କାରଣ ଆମେ ଯେଉଁଟା ଆଗରୁ କଥାବାର୍ତ୍ତା କରୁଥିଲେ ଯେ ବର୍ତ୍ତମାନ କେବଳ ଦଳ କ'ଣ କରିଥିଲା ଏବଂ କ'ଣ କରିବ, କେବଳ ୟାର ଉପରେ ବିଶ୍ୱାସ କରି ଭୋଟ ଦେବାର ସମୟ ଧୀରେ ଧୀରେ ଯାଉଛି, ଫେଜିଂ ଆଉଟ୍।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯେ ଭାଇ ମୁଁ କରିବି କ'ଣ।
ହୁଁ
ବର୍ତ୍ତମାନ ଅନେକ ସରକାର, କେବଳ ଏ ରାଜ୍ୟ ସରକାର ନୁହଁ, ଅନେକ ରାଜ୍ୟ ସରକାର କହୁଛନ୍ତି ଆମେ ତୁମକୁ ଏତିକି ଟଙ୍କା ଦେଇଦେବୁ।
ହୁଁ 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 ହୁଁ
ସେଇଟା ମାନେ ଲୋକ ବୁଝି ସାରିଲେଣି ସେ ଟଙ୍କା କେଉଁଠୁ ଆସିବ ଏବଂ ସେ ଟଙ୍କା କାହାର, ଏବଂ ସେ ଟଙ୍କା ଦେଲେ ଥରେ ଦେବେ, 365 ଦିନରେ ଥରେ ସିନା ଟଙ୍କା ମିଳିବ, କିନ୍ତୁ ସେ ଟଙ୍କା ଲୋଭରେ ଆଉ ଭୋଟ ଦେବେ ଏ ଆଶା କରା ନଯାଉ।
ହୁଁ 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 ହୁଁ
ଟଙ୍କା ନେବେ, ମୁଁ ତ କହିବି ବ୍ୟକ୍ତିଗତ ଭାବରେ ଯଦି ଟଙ୍କା ଦେଉଛନ୍ତି ତାହେଲେ ସେ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ବିବେକ ଅନୁସାରେ ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ନିଜକୁ ବିବେକର ପ୍ରୟୋଗ କରିବେ ଏଥର।
ହୁଁ ହୁଁ
କାରଣ ଯେଉଁଟା ଇସ୍ୟୁ ରହିଛି ତାଙ୍କର, ତା ପ୍ରତି ସଚେତନତା ବୃଦ୍ଧି ପାଇଛି। ଏବଂ ଆପଣ ଦେଖନ୍ତୁ, ଆଜି କେବଳ ଓଡ଼ିଶାରେ ବୋଲି ନୁହଁ, ଯେଉଁ ରାଜ୍ୟରେ ଯେଉଁ ବି ପ୍ରୋବ୍ଲେମ୍ ଅଛି, ସେ ରାଜ୍ୟ ଗୁଡ଼ିକ ଏତେ ସବୁ ୱେଲ୍ ନେଟୱାର୍କ ହେଇଗଲାଣି ଟେଲିଭିଜନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁ ଗୋଟେ ସରକାର କହିଲେ କେବଳ ଗୋଟିଏ ରାଜ୍ୟର ସରକାର ବା ଗୋଟିଏ ଦଳର ସରକାରକୁ ବୁଝୁନାହାନ୍ତି ଲୋକ।
କରେକ୍ଟ।
ଲୋକ ଭାବୁଛନ୍ତି ଯେ ସରକାର ଆମ ପାଇଁ ଏ କାମ କରିପାରୁନାହିଁ। ତେଣୁ ଏଇ ଯେଉଁ ଗୋଟେ ଡିସସାଟିସ୍ଫ୍ୟାକ୍ସନ୍ ଗ୍ରୋ କରୁଛି ଭୋଟର ମଧ୍ୟରେ, ତେଣୁ ତାକୁ ସେଇଟା ବାଧ୍ୟ କରିବ ଯେ ଗୋଟେ ଇସ୍ୟୁ ଉପରେ ଧ୍ୟାନ ଦେବା ପାଇଁ, ଏବଂ ସେଇଟା ପାର୍ଟିକୁଲାରଲି ଲୋକାଲ ଇସ୍ୟୁ ହେବ। ଏବଂ ସେ ଲୋକାଲ କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଭୋଟ ପାଇବ।
ଆପଣ ଯେମିତି ଲୋକାଲ ଇସ୍ୟୁ କଥା କହିଲେ, ସପୋଜ କନ୍ଧମାଳର ଗୋଟେ ଜାଗାରେ ଇଲେକ୍ସନ ହେଉଛି, କିନ୍ତୁ ଏବେ ନ୍ୟାସନାଲରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି, GST କଥା କୁହନ୍ତୁ, ଡିମନିଟାଇଜେସନ କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଏଗୁଡ଼ାକ ସେ ଯେଉଁ ସମସ୍ୟା, ସେ ଯେତେବେଳେ ଭୋଟର ଭୋଟ ଦେବା ପାଇଁ ଯାଉଛି, ନ୍ୟାସନାଲ ଇସ୍ୟୁ ବି ତା ନଜରକୁ ଆସୁଛି ନା ସେ ଲୋକାଲ ଇସ୍ୟୁକୁ ନେଇକି ଭୋଟ ଦେଉଛି?
ଲୋକାଲ ଇସ୍ୟୁ ହେଉଛି ତାର ପ୍ରାୟୋରିଟି।
ଓକେ।
ସେଟା କଲା ପରେ ସେ ନ୍ୟାସନାଲ ପ୍ରୋବ୍ଲେମ୍ କଥା ଚିନ୍ତା କରିବ।
ହୁଁ
କିନ୍ତୁ କେବଳ ନ୍ୟାସନାଲ ପ୍ରୋବ୍ଲେମ୍ କଥା ଚିନ୍ତା କରିକିରି ଯେ ଆଜି କ'ଣ ହେଉଛି କାଇରାନାରେ କିମ୍ବା ଆଜି କ'ଣ ହେଉଛି ନାଗପୁରରେ ଭାବିକିରି ସେ କନ୍ଧମାଳରେ ଭୋଟ ଦେବ ନାହିଁ।
ହୁଁ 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 କରେକ୍ଟ।
କନ୍ଧମାଳରେ ଆଜି କ'ଣ ହେଉଛି ବା କ'ଣ ହେବାକୁ ଯାଉଛି ଆସନ୍ତା 5 ବର୍ଷ ଭିତରେ, ସେଇଟା ସେ ପ୍ରଥମେ ଭାବିବ ଏବଂ ଭୋଟ ଦେବ।
ହୁଁ
କିନ୍ତୁ କେବଳ ସେତିକି ଭାବିବ ନାହିଁ। ଏ ଯେଉଁଟା ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ତ ଏକ୍ସପୋଜର ଏତେ ବେଶୀ, ସେ କଥାକୁ ମଧ୍ୟ କନସିଡର କରିବ।
ହୁଁ ହୁଁ
ଏବଂ ଯଦି ଜାତୀୟ ସ୍ତରରେ ଏଇଟା ଦେଖାଯାଏ ଯେ ପ୍ରକୃତରେ ଗୋଟେ ନେଗେଟିଭିଟି ତା ଭିତରେ ଭର୍ତ୍ତି ହେଇଛି, ସେ ଲୋକ ଲୋକାଲି ଭଲ ହେଲେ ମଧ୍ୟ ତାକୁ ଭାବିବାକୁ ବାଧ୍ୟ କରିବ ଯେ ମୁଁ ୟାକୁ ଭୋଟ ଦେବି ନା ନାହିଁ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଲୋକାଲ ପ୍ରୋବ୍ଲେମ୍ ଗୋଟେ ଲୋକ ସଲ୍ଭ କରିବ ବୋଲି ତାର ଯଦି ହୃଦବୋଧ ହେବ, ତାହେଲେ ସେ ନିଶ୍ଚିତ ଭାବରେ ଲୋକାଲଟାକୁ ପ୍ରାୟୋରିଟି ଦେବ, ତାର ପ୍ରୋବ୍ଲେମଟାକୁ, ରାଜ୍ୟର ପ୍ରୋବ୍ଲେମଟାକୁ ପ୍ରାୟୋରିଟି ଦେବ, ତାପରେ ନ୍ୟାସନାଲ କଥା ଚିନ୍ତା କରିବ।
ଆଉ ଗୋଟେ ବଡ଼ କଥା ଆସୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ବ୍ୟକ୍ତିତ୍ୱ, ଜଣେ ନେତାଙ୍କ ବ୍ୟକ୍ତିତ୍ୱ ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ, ଏଇଟା ବି ଭୋଟରମାନଙ୍କୁ ବହୁତ ଭାବେ ପ୍ରଭାବିତ କରେ। ଯେତେବେଳେ ଗୋଟେ ଫ୍ଲୋ ଆସେ, ଗୋଟେ ନିର୍ବାଚନୀ ହାୱା ଆସେ, ଜଣଙ୍କ ସପକ୍ଷରେ ଗୋଟେ ହାୱା ଆସେ, ଗୋଟେ ବ୍ୟକ୍ତିଟା ସେତେବେଳେ ଭୋଟରକୁ ବେଶୀ ପ୍ରଭାବିତ କରେ।
ବେଶୀ ପ୍ରଭାବିତ କରେ ବୋଲି ତ ମୁଁ କହିବି ନାହିଁ, କିନ୍ତୁ ପ୍ରଭାବିତ କରେ, କିଛି ମାତ୍ରାରେ ପ୍ରଭାବିତ କରେ। କାରଣ ସବୁବେଳେ ଆସିଛି ନା ସିଏ ଲହର, ସେଇଟା କେବଳ ଭିଡ଼ ଜମା କରିବା ପାଇଁ।
ସେ ଯୋଉ କୁହନ୍ତି ୟାର ଲେହେର ଚାଲିଛି, ୟାଙ୍କ ଲେହେର ଚାଲିଛି। ଓକେ।
ଗୋଟେ ଲହର ଆସିଛି ମାନେ ସେ କହିବେ ଯେ ହୁଏତ କିଛି ଲୋକ ହେଲିକପ୍ଟର ଦେଖିବାକୁ ଆସନ୍ତି। ମୁଁ ଏମିତି ଅନେକ କଭରେଜ କରିଛି, ମୁଁ ନିଜେ ଜଣେ ଦୂରଦର୍ଶନ ମିଡ଼ିଆ ଲୋକ, ତେଣୁ ଏମିତି ଅନେକ ଜାଗାରେ ମୁଁ କଭରେଜ କରିଛି।
ହୁଁ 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 ଆଜ୍ଞା।
କିଛି ଲୋକ ହେଲିକପ୍ଟର ଦେଖିବାକୁ ଆସୁଛନ୍ତି, ସେ ଭୋଟ ଦେବା ପାଇଁ ଆସିନାହାନ୍ତି।
ସେଟା ଭୋଟରେ ମାନେ କ୍ରାଉଡ ପୁଲର ହେଇଥାଇ ପାରନ୍ତି, କିନ୍ତୁ ଭୋଟରେ କନଭର୍ଟ ହେବା।
କ୍ରାଉଡ ପୁଲର ହେଇପାରେ। ଏକ ଦୁଇ ନମ୍ବର, ଗୋଟେ ବ୍ୟକ୍ତିକୁ ସେମାନେ ଯେତେବେଳେ ଆସେସ୍ କରନ୍ତି ଯେ ଏ ବ୍ୟକ୍ତିଟି ହେଉଛି ଠିକ୍ ବ୍ୟକ୍ତି, ଏ ବ୍ୟକ୍ତି ଆମ ଦେଶ ପାଇଁ ଠିକ୍ ଡିସିଜନ୍ ନେବ, ଏଇ ହୃଦବୋଧ ତାଙ୍କର ହୁଏ।
ହୁଁ
କିନ୍ତୁ କେବଳ ଏତିକି ହୃଦବୋଧ ହେଲେ ସେ ଭୋଟ ଦେଇଦେବେ, ଏକଥା ଆଉ ନାହିଁ।
ହୁଁ ହୁଁ ହୁଁ
ଭୋଟ ଦେବା ଜିନିଷ ଏବଂ ଗୋଟେ ବ୍ୟକ୍ତିକୁ ହୃଦବୋଧ କରିବା ପାଇଁ ଯେ ସେ ହେଉଛି ଆମ ନେତା, ଏ ଜିନିଷ ଭିତରେ ବର୍ତ୍ତମାନ ଯେଉଁ ଡିଫରେନ୍ସିଏସନ୍ ହେବା କଥା ସେଟା ଆରମ୍ଭ ହେଇଛି। ତାର କାରଣ ହେଉଛି ସଚେତନତା।
ହୁଁ
ଏବଂ ପାର୍ଟିକୁଲାରଲି ମୁଁ ଯେଉଁଟା ଆଗରୁ ବି ଯେଉଁଟା କହୁଥିଲି, ଯେଉଁମାନେ ସବୁ ବହୁତ ବୁଢ଼ାବୁଢ଼ୀ ହେଇଗଲେଣି, ଧରନ୍ତୁ ଆମର ମୋ ବୟସ ବର୍ତ୍ତମାନ 70 ପାଖାପାଖି ହେଲାଣି, ଆମେମାନେ ହୁଏତ କହିବୁ ଯେ ହଁ ଠିକ୍ ଅଛି, ଆମେ ଯାହାକୁ ଭୋଟ ଦେଉଛୁ ତାହାକୁ ଭୋଟ ଦେବୁ ବୋଲି, ଯଦିଓ ମୁଁ ବ୍ୟକ୍ତିଗତ ଭାବରେ ସେଇଟା କରିବି ନାହିଁ। କିଛି ଲୋକ ଯେଉଁମାନେ ଗାଁରେ ଅଛନ୍ତି ସେମାନେ କହିବେ ଆରେ ଦେଖ ସେ ହୁଏତ ଭଲ କାମ କରିବ, କରିଥିଲା, ତାଙ୍କର ମେମୋରି ଥିବ। କିନ୍ତୁ 50 କିମ୍ବା 60 ତଳକୁ ଯେତେ ବି ଲୋକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଭାବିବେ ଯେ ଆମର ସମସ୍ୟାର ସମାଧାନ ଯେଉଁଠି ଅଛି ଆମେ ଭୋଟ ସେଇଠି ଦେବା। ଏବଂ ଯଦି ସେଇଟା ହୁଏ ତାହେଲେ ଆମେ ଯେଉଁଟା କରୁଛୁ ଇଲେକ୍ସନ ୱାଚ୍ ତରଫରୁ ସେଟା 100% ସକ୍ସେସ୍ ହେଲା ବୋଲି ଆମେ କହିବୁ। ବର୍ତ୍ତମାନ ଗୋଟେ ଆମେ ଗାଡ଼ି ବାହାର କରିଥିଲୁ, ସେ ଜାଗାରେ ଆମେ ଚାରିଆଡ଼େ ଓଡ଼ିଶା ଯାକ ଆମେ ତାକୁ ବୁଲିଲୁ ଲୋକମାନଙ୍କୁ କେବଳ କହିବା ପାଇଁ ଯେ ତମେ ତମ ପ୍ରାର୍ଥୀକୁ ଜାଣ ଏବଂ ଯାହାକୁ ଉଚିତ ମନେ କରୁଛ, ଯେଉଁ ପ୍ରାର୍ଥୀ ତମ ପାଇଁ ଭଲ ବୋଲି ଭାବୁଛ ତାହାକୁ ଭୋଟ ଦିଅ ଏବଂ ଭୋଟ ନିଶ୍ଚିତ ଭାବରେ ଦିଅ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ଏ କିଛି ସମୟ ଆଗରୁ ଆମେ କଥାବାର୍ତ୍ତା ହେଉଥିଲେ, ପରସେଣ୍ଟେଜ ବର୍ତ୍ତମାନ 58 60 ହେଇଗଲାଣି, ଆହୁରି ବଢ଼ିବ ବୋଲି ଯେଉଁ ଆପଣ ମୋତେ ପଚାରିଲେ ଆପଣ କାହିଁ ହୃଦବୋଧ ହେଉଛି, ମୁଁ ଗୋଟେ କଥା କହି ରଖେ, ଆପଣ ଜାଣନ୍ତି ସେଟା, ଲୋକମାନେ ଆଜି ବି ଜାଣିବା ଉଚିତ।
ଆଜ୍ଞା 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 ଆଜ୍ଞା।
ଯଦି 5ଟା ପର୍ଯ୍ୟନ୍ତ ଆପଣ ଯଦି ବୁଥରେ ପହଞ୍ଚି ଯାଇଛନ୍ତି ତାହେଲେ ଆପଣ ଭୋଟ ଦେବେ ହିଁ ଦେବେ।
ଦେବେ ଦେବେ।
ସେ ଭୋଟ ଦେବା ସମୟ 6ଟା ହଉ, 7ଟା ହଉ, ରାତି 10ଟା ହଉ, କିନ୍ତୁ ଭୋଟ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଅଧିକାର ଲୋକମାନଙ୍କର ଅଛି ଏବଂ ଏଇଟା ମଧ୍ୟ ଲୋକ ଜାଣିଲେଣି।
ଜାଣିଲେଣି।
ଆଗରୁ ଏ ସଚେତନତା ନଥିଲା ଲୋକମାନେ, ଏବଂ VVPAT ଯେଉଁଟା ଆପଣ ବ୍ୟବହାର କରୁଛନ୍ତି ସେଇଟା ମଧ୍ୟ ଲୋକ ବ୍ୟବହାର କଲେଣି।
ହୁଁ
ମୁଁ କାଁ ଭାଁ ଖବର ପାଇଲି ଯେ ଗୋଟେ ଦୁଇଟା ଜାଗାରେ ମେସିନ୍ ଖରାପ ହେଲା, ରାସ୍ତା ରୋକ କରେ, ସେଇଟା କାଁ ଭାଁ କେସ୍।
ହୁଁ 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 ହୁଁ
ଏବଂ ଏଇଥିରୁ ହିଁ ଜଣାପଡ଼ୁଛି ଯେ ଲୋକ କେତେ ସଚେତନ।
ହୁଁ
ମୋର ଭୋଟିଂ ମେସିନ୍ ଯଦି କାମ କରୁନାହିଁ ତାହେଲେ ମୁଁ ମୋର ଏଇ ଜାଗାରେ ପ୍ରୋଟେଷ୍ଟ ଦର୍ଜ କରୁଛି, ତେଣୁ ସାଙ୍ଗେ ସାଙ୍ଗେ ସେ ମେସିନ୍କୁ ଠିକ୍ କରାଯାଉ ଏବଂ ପୁଣି ଭୋଟିଂ କରାଯାଉ।
ହୁଁ ହୁଁ
ଯେଉଁମାନେ ଆସି ସାରିଛନ୍ତି ସେମାନେ ଭୋଟର ଅଧିକାର ନିଶ୍ଚିତ ସାବ୍ୟସ୍ତ କରିବେ। ଏଇ ସଚେତନତା 2019ରେ ବେଶୀ ଦେଖିବାକୁ ମିଳୁଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି 2014ର ଟ୍ରେଣ୍ଡ ଆମେ ଦେଖିବା, ଯଦି ଓଡ଼ିଶାରେ ମହିଳା ଅଧିକ ଭୋଟ ଦେଇଥିଲେ, 72% ଥିଲେ ପୁରୁଷ, କିନ୍ତୁ ମହିଳା 74% ଥିଲେ। ତ ଏଇଟା ଗୋଟେ ଦଳ ପ୍ରତି ତାଙ୍କର ଆନୁଗତ୍ୟ, ଜଣେ ବ୍ୟକ୍ତିତ୍ୱ ପ୍ରତି ଆନୁଗତ୍ୟ, ନା ଏଇଟା ଗୋଟେ ଟ୍ରେଣ୍ଡ ଓଡ଼ିଶାରେ ମହିଳା ଇଏ?
ମୁଁ ତ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆଜିକାଲି ଏଇ ଯେଉଁ ଫାଷ୍ଟ ଫେଜ୍ର ଇଲେକ୍ସନରେ ଆମର ଭୋଟର ସଂଖ୍ୟା ଯଦି ପୁରୁଷ ଆଉ ମହିଳା ଗଣିବେ, ତାହେଲେ ମହିଳାଙ୍କ ସଂଖ୍ୟା ବେଶୀ ଅଛି।
ହୁଁ ହୁଁ ହୁଁ
ପୁରୁଷ ସଂଖ୍ୟା ଭୋଟରରୁ ମହିଳା ଭୋଟର ସଂଖ୍ୟା ବେଶୀ ଅଛି ଏବଂ ମହିଳାମାନେ ହିଁ ଭୋଟ ଦେଇ ଯାଆନ୍ତି, କମିଟେଡ୍।
ହୁଁ ହୁଁ ଆଜ୍ଞା ହୁଁ
ପୁରୁଷମାନେ ହୁଏତ ଅନ୍ୟ କାମରେ ବ୍ୟସ୍ତ ରହନ୍ତି, ମହିଳାମାନେ ନିଶ୍ଚିତ ଭାବରେ ଭୋଟ ଦେଇ ଯାଆନ୍ତି। ଏଇଟା ଗୋଟେ ପର୍ବ ହିସାବରେ ସେମାନେ ଗ୍ରହଣ କରି ସାରିଲେଣି, ଆଉ ଏଇଟା କହିବାକୁ ପଡ଼ିବ ନାହିଁ।
ହୁଁ ହୁଁ କରେକ୍ଟ।
ତେଣୁ ନିଶ୍ଚିତ ଭାବରେ ମହିଳା ପରସେଣ୍ଟେଜ ହାଇ ହେବ ହିଁ ହେବ ଏଜ୍ ସଚ୍ ଅଲସୋ, ଏବଂ ସେଇମାନେ ହିଁ ଡିସାଇଡ୍ କରିବେ।
ହୁଁ ହୁଁ
ହୁଏତ ଡିସାଇଡିଂ ଫ୍ୟାକ୍ଟର ବି ହେଇଯାଇପାରନ୍ତି, କିଛି ବଡ଼ କଥା ନୁହଁ।
ହୁଁ ହୁଁ
ଯଦି ମହିଳାମାନେ ଯଦି ଭାବିଲେ ଯେ ସେ ଗ୍ୟାସ୍ କଥା ହଉ ବା ତାଙ୍କର ଘରେଲୁ ଅନ୍ୟାନ୍ୟ ମହେଙ୍ଗାଇ ହଉ ବା ଯାହା ବି ହଉ, ଏଗୁଡ଼ାକ ଯଦି ତାଙ୍କୁ ଏଫେକ୍ଟ କଲା ଆଉ ତାଙ୍କ ମୁଣ୍ଡକୁ ଯଦି ପଶିଲା ଯେ ନାଇଁ, ଆମକୁ ଏଇଟା ଗୁଡ଼ାକ ପର୍ଟର୍ବ କରୁଛୁ ବୋଲି, ସେ ହୁଏତ ଭୋଟ ଅନ୍ୟଥା କରିପାରନ୍ତି, କିଛି ବଡ଼ କଥା ନୁହଁ।
ହୁଁ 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 ହୁଁ
ଏବଂ ଏଇଟା ହିଁ ତ ଗଣତନ୍ତ୍ରର ସାଫଲ୍ୟ ଯେ ଗୋଟେ ଲୋକ ଜାଣିବ ତାର ସମସ୍ୟା କ'ଣ, ତାର ଦରକାର କ'ଣ, ତାର ନିଡ୍ କ'ଣ, ଏବଂ ସେଇଟାକୁ ଯିଏ ପୁରା କରିବାକୁ ଚାହୁଁଛି, irrespective of the party, irrespective of the candidate, ତାକୁ ହିଁ ସେମାନେ ଭୋଟ ଦେବେ।
ହୁଁ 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 ହୁଁ
ସେଇଟା ତ ଗୋଟେ ସୁଖର କଥା।
ନିହାତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ADR Odisha survey report 2018 ଦେଖୁଥିଲି। ଏଥିରେ ବିଭିନ୍ନ ଯାହା ରହୁଛି ମାନେ ସମସ୍ୟାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ସର୍ଭେ ରିପୋର୍ଟରେ ଯାହା ହେଉଛି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଏଗୁଡ଼ାକ ପ୍ରମୁଖ ସମସ୍ୟା ହେଉଛି ଯେଉଁଟାକୁ ତାଙ୍କ ଭୋଟରେ ପ୍ରଭାବିତ ହେବ। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ଆସୁଛି, ଯେଉଁ ଭୋଟ ମ୍ୟାନେଜ୍ କରିବା କଥା ଆସୁଛି। ଗୋଟେ ଭୋଟର ଗୋଟେ ଭାବୁଛି, କିନ୍ତୁ ଯେତେବେଳେ ଭୋଟ ଦେବା ପାଇଁ ଯାଉଛି, ଭୋଟ ଦେଇଗଲା ବେଳକୁ ତାକୁ ମ୍ୟାନେଜ୍ କରାଯାଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ଯେଉଁ ଗୋଟେ ବିଭିନ୍ନ ଦଳରୁ। ତ ଏଇଟା କେତେ ଦୂର ଠିକ୍ ହେବ?
ସେଇଟା କାଁ ଭାଁ, ସେଇଟା କାଁ ଭାଁ, ସେଇଟା ଏତେ ଜୋର ନୁହଁ।
ହୁଁ ହୁଁ
କିଛି ଲୋକ ମ୍ୟାନେଜ କରନ୍ତି, କିଛି ଲୋକ କଥା କାଟି ପାରନ୍ତି ନାହିଁ, କିଛି ସ୍ତ୍ରୀ ଲୋକ ଧରନ୍ତୁ ସ୍ୱାମୀକୁ ମନା କରିପାରିବେ ନାହିଁ ବା ଦିଅର ଅଛି ତାକୁ ମନା କରିପାରିବେ ନାହିଁ, କିଛି ଭୋଟ ଦିଅନ୍ତି, but they are not going to decide, they are not going to decide the election as such.
ହୁଁ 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 okay. ହୁଁ ହୁଁ
କାରଣ ଏଇ ଯେଉଁ କଥା ଗୁଡ଼ିକ ଆମମାନେ ଯେଉଁ ସର୍ଭେ ରିପୋର୍ଟରେ ଅଛି, ପିଇବା ପାଣି ଦରକାର, ରହିବା ପାଇଁ ଜାଗା ଦରକାର, କିମ୍ବା ପିଲାମାନଙ୍କର ପାଠ, ଗୋଟେ ପଞ୍ଚାୟତ ଭବନ ନାହିଁ ବୋଲି ଗୋଟେ ଜାଗାରେ ଭୋଟ ବର୍ଜନ କରିଦେଲେ।
ହୁଁ ହୁଁ
ଏ ଜାଗାରେ ଗୋଟିଏ ପ୍ରଶ୍ନ ଆପଣ ପଚାରି ପାରନ୍ତି ଯେ ଯଦି ସେ ପଞ୍ଚାୟତ ଇଲେକ୍ସନ ଯଦି ବୟକଟ୍ କରିଦେଲେ, ତାହେଲେ ପଞ୍ଚାୟତ ଘର ତିଆରି ହେଇଯିବ କି ବୋଲି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ ଭାବିବାକୁ ବାଧ୍ୟ ହେବା ଉଚିତ ଯେ ନିଶ୍ଚିତ ଭାବରେ ଏତେ ଗୁରୁତର ହୋଇଥିବା ସମସ୍ୟା ଯେଉଁଥିପାଇଁ ସେମାନେ ଭୋଟ ବର୍ଜନ କରିବାକୁ ଆସିଲେଣି।
ସେମାନେ ଭୋଟ ବର୍ଜନ କରୁଛନ୍ତି। କରେକ୍ଟ। ତ ଏଇଟା ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି ତାଙ୍କ ଆଖି ବି ଖୋଲିବ ଯେ ହୁଏତ
ତେଣୁ ଏଇ ତାଙ୍କ ଆଖି ଖୋଲିବ ଯେ ଆମେ ଆଉ ନେଗ୍ଲେକ୍ଟ କରିପାରିବୁନି।
କରିବୁନି। କରେକ୍ଟ।
ଆଗରୁ ଏ ଛୋଟ ଛୋଟ ସମସ୍ୟା ପ୍ରତି ଧ୍ୟାନ ଦେଉନଥିଲି ଲୋକାଲ ଲେଭେଲରେ, କିନ୍ତୁ ଲୋକାଲ ଲେଭେଲରେ ଯିଏ ବି MLA seat ପାଇଁ ଯିବ, ସେ ନିଶ୍ଚିତ ଭାବରେ ଭାବିବ ଯେ ଭାଇ, ପଞ୍ଚାୟତ ଭବନ ଅଛି ନା ନାହିଁ, ପିଇବା ପାଣି ଅଛି ନା ନାହିଁ, ଘରକୁ ରାସ୍ତା, ତାଙ୍କ ଗାଁକୁ ଯିବା ଲାଗି ରାସ୍ତା।
ମୋତେ ବି ହିସାବ ଦେବାକୁ ପଡ଼ିବ, ମୋ ପ୍ରତିଶ୍ରୁତିର ହିସାବ ଦେବାକୁ ପଡ଼ିବ।